ସାର୍, ଟିକେ ପରିଚୟ ଦେବେ।
ମୁଁ ଡକ୍ଟର ଅରବିନ୍ଦ ଦାସ, କୃଷି ବିଜ୍ଞାନ କେନ୍ଦ୍ର କେନ୍ଦ୍ରାପଡ଼ାର ବରିଷ୍ଠ ବୈଜ୍ଞାନିକ ତଥା ମୁଖ୍ୟ।
ଆଜି ସାର୍ କ'ଣ କାର୍ଯ୍ୟକ୍ରମ ଥିଲା?
ଆଜି 16 ଅକ୍ଟୋବର 2023, ଯେଉଁଟାକି ସାରା ବିଶ୍ୱରେ ଆମେ ବିଶ୍ୱ ଖାଦ୍ୟ ଦିବସ ହିସାବରେ ବା ୱାର୍ଲଡ଼ ଫୁଡ଼୍ ଡେ ହିସାବରେ ସବୁ ବର୍ଷ ପାଳନ ହେଇଥାଏ। ଏଇ ବର୍ଷ ମଧ୍ୟ ଏଇ ଦିବସଟି ଆମ କୃଷି ବିଜ୍ଞାନ କେନ୍ଦ୍ର ପରିସର ଭିତରେ ଆମେ ପାଳନ କଲୁ, ଯେଉଁଥିରେ କି 50ରୁ ଉର୍ଦ୍ଧ୍ୱ କୃଷିଜୀବୀ ମହିଳା ଆଉ କୃଷକ ଭାଇମାନେ ଏଥିରେ ଯୋଗଦାନ କରିଥିଲେ।
କ'ଣ କ'ଣ ସାର୍ ବାର୍ତ୍ତା ରହିଲା, କ'ଣ କ'ଣ କାର୍ଯ୍ୟକ୍ରମ ସବୁ ହେଲା?
ବିଶ୍ୱ ଖାଦ୍ୟ ଦିବସର ଏଥର ଯେଉଁ ଶୀର୍ଷକ ଥିଲା ବା ଥିମ୍ ଥିଲା, "Water is life, water is food, no one is left behind." ସେଟା ତା ମାନେ ହେଉଛି ଯେ ଜଳ ହିଁ ଜୀବନ, ଜଳ ହିଁ ଭୋଜନ, ବାଦ ନ ଦେବା କେଉଁ ବିଶ୍ୱଜନ ହେଲା, କୌଣସି ବିଶ୍ୱଜନ ଯେମିତି ଆମେ ଏଥିରୁ ବାଦ ନ ଯିବେ, ସମସ୍ତଙ୍କୁ ଯେମିତି ଆମର ଜଳ ସୁବଣ୍ଟନ ହେବ, ଏଇ ଶୀର୍ଷକ ଉପରେ ଏଇଟା କରାହେଇଛି, ଦିବସଟା ପାଳନ କରାହେଇଥିଲା। ଏଥିରେ ଆମେ ବିଭିନ୍ନ ଦିଗ ଉପରେ ଆଲୋଚନା କଲୁ। କୃଷି କ୍ଷେତ୍ରରେ ହେଉ, ଉଦ୍ୟାନ କ୍ଷେତ୍ରରେ ହେଉ, କେଉଁ କେଉଁ ଦିଗରେ କେଉଁ ଟେକ୍ନୋଲୋଜି ବ୍ୟବହାର କଲେ ଆମେ କମ୍ ଜଳ ବ୍ୟବହାର କରି ଅଧିକ ଉତ୍ପାଦନ କରିପାରିବା ଏବଂ ଜଳର ସଂରକ୍ଷଣ କିପରି ଭାବରେ କରିବା। ଯେମିତିକି କେନ୍ଦ୍ରାପଡ଼ା ଜିଲ୍ଲା ଆମର ଏଠି ଜଳ ବହୁଳ ଅଞ୍ଚଳଟା, ବର୍ଷା ଦିନରେ ବହୁତ ଆମର ବର୍ଷା ସଫିସିଏଣ୍ଟ, ଯଥେଷ୍ଟ ବର୍ଷା ହୁଏ, ଖାଲ ଅଞ୍ଚଳ, ଅଧିକା ପାଣି ଥାଏ। କିନ୍ତୁ ରବି ଋତୁରେ କିମ୍ବା ଗ୍ରୀଷ୍ମ ଋତୁରେ ଜଳ କମ୍ ଥାଏ, ଶୁଷ୍କ ଅଞ୍ଚଳ ଥାଏ ବୋଲି ଚାଷ ହେଇପାରେନି। ସେଇ ଜମି ଗୁଡ଼ାକ କେମିତି ଚାଷରେ ପରିଣତ କରିବା, ଆମେ କିପରି ଭାବରେ ଉଦ୍ୟାନ କୃଷିରେ ସିଞ୍ଚନ ଜଳ ଏବଂ ବୁନ୍ଦା ଜଳସେଚନ ବ୍ୟବସ୍ଥାକୁ ଆମେ ପ୍ରୟୋଗ କରିବା, ସେଇ ବିଷୟରେ ମଧ୍ୟ ଆମେ ଆଲୋଚନା କଲୁ। ତା ଛଡ଼ା ଯେଉଁଟାକି ମିଲେଟ୍, ଯେଉଁଟାକି ଆମର 2023କୁ ଆମ ଆନ୍ତର୍ଜାତୀୟ ମିଲେଟ୍ ବର୍ଷ ହିସାବରେ ପାଳନ କରୁଛୁ, ମିଲେଟ୍ ବିଷୟରେ ମଧ୍ୟ ସଚେତନ ସୃଷ୍ଟି କରାହେଲା। ବିଶେଷ କରି ଛୋଟ ପିଲାମାନେ, ମାଆମାନେ ତାଙ୍କର କେମିତି ସୁଷମ ଭାରସାମ୍ୟ ଖାଦ୍ୟ ପାଇବେ ଏବଂ ଏଥିରେ ମିଲେଟ୍ ଖାଦ୍ୟର ଭୂମିକା ମଧ୍ୟରେ ମଧ୍ୟ ଆମେ ବିଶେଷ ଆଲୋଚନା କଲୁ। ତେଣୁ ଏଇଭଳି ବିଭିନ୍ନ ଖାଦ୍ୟ ଉପରେ ଏବଂ ଜଳ ଉପରେ ବିଶେଷ ଭାବରେ ତା ଗୁରୁତ୍ୱ ଆରୋପ କରାହେଇଥିଲା ଏବଂ ଏଇଟାକୁ ସଂରକ୍ଷଣ କରି କିପରି ଭାବରେ ଆମେ ଚାଷ କାର୍ଯ୍ୟ ଆଗକୁ ନେଇପାରିବା, ଯାହାଫଳରେ କି ଭବିଷ୍ୟତ ପିଢ଼ି ଯେମିତି ଜଳାଭାବ ଦେଖା ନଦିବ ଏବଂ କୃଷି କାର୍ଯ୍ୟ ମଧ୍ୟ ତ୍ୱରାନ୍ୱିତ ହେବ, କମ୍ ଜଳ ଥାଇ ମଧ୍ୟ ପରିବର୍ତ୍ତିତଶୀଳ ଜଳବାୟୁ ଭିତରେ ଆମେ ନୂଆ ନୂଆ ଟେକ୍ନୋଲୋଜି କ'ଣ ଅଛି, ଏଇସବୁ ବିଷୟରେ ଆମେ ବିଶେଷ କରି ଆଲୋଚନା କଲୁ।